ବିଶ୍ୱର ସର୍ବାଧିକ ପ୍ରଦୂଷିତ 20 ସହର ମଧ୍ୟରେ ଭାରତ 14, କେବଳ ଉତ୍ତରପ୍ରଦେଶରେ 4, ଷଷ୍ଠ ସ୍ଥାନରେ ରାଜଧାନୀ ଦିଲ୍ଲୀ। ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କ ଶରୀରକୁ ଯାଉଛି ବିଷାକ୍ତ ବାୟୁ। ଗୁଆହାଟୀରେ ସ୍ୱଚ୍ଛତାର ସିପାହୀ ହେଲେ ଅଟୋ ଡ୍ରାଇଭର। ମା ଦୁର୍ଗେଶ୍ୱରୀ ମନ୍ଦିରରେ କଲେ ସ୍ୱେଚ୍ଛାକୃତ ସଫେଇ। ସ୍ୱଚ୍ଛତା ଅଭିଯାନରେ ଅନ୍ୟ ପାଇଁ ସାଜିଲେ ଉଦାହରଣ। ପାର୍ସଲ ବୋମା ବିସ୍ଫୋରଣ ମାମଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। 5 ଦିନ ମାରାଥନ ଜେରା ବେଳେ ଉପସ୍ଥିତ ରହିବେ ସାଇବର ଏକ୍ସପର୍ଟ। ରାୟପୁର ଓ କଣ୍ଟାବାଞ୍ଜି ନେବ କ୍ରାଇମବ୍ରାଞ୍ଚ। ଓଡ଼ିଆ ଭାଷା ଆଇନ କଡ଼ାକଡ଼ି ଲାଗୁ ନେଇ ସରକାରୀ ସ୍ତରରେ ତତ୍ପରତା। ନାମ ଫଳକ ବଦଳାଇବାକୁ ବ୍ୟବସାୟୀଙ୍କୁ ଦିଆଯିବ ମାସେ ସମୟ, ନହେଲେ ଜୋରିମାନା। ଆଇନ କାର୍ଯ୍ୟକାରିତା ନେଇ ଦୋକାନୀଙ୍କ ସନ୍ଦେହ। ଏବଂ ରଙ୍ଗ ତୁଳି କି କାନଭାସ ନୁହେଁ, ସିଲେଇ ମେସିନ୍ ଓ ସୂତାର ଯାଦୁ। ଜଣେ ଦର୍ଜିଙ୍କ ହାତର କରିସ୍ମା ଦେଖିବା ବିଶ୍ୱର ଜଣେ ମାତ୍ର ସିଲେଇ ମେସିନ୍ ଚିତ୍ରକର ଅରୁଣ ବଜାଜଙ୍କ ଅଦ୍ୱିତୀୟ କଳାକୃତି। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ସ୍ୱଚ୍ଛ ଭାରତ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଯୋଜନା କରାଯାଉଛି, କିନ୍ତୁ ଏବେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଭାରତ ପାଇଁ ଏବେ ଏହା ଏକ ଲଜ୍ଜାଜନକ ବିଷୟ। ଭାରତର 14ଟି ସହର ବିଶ୍ୱର ଟପ୍ ପ୍ରଦୂଷିତ ସହର ମଧ୍ୟରେ ସ୍ଥାନ ପାଇଛି। ଆସନ୍ତୁ ଦେଖିବା WHOର ଏହି ରିପୋର୍ଟ।
ସ୍ୱଚ୍ଛ ଭାରତ ଯୋଜନା କେବଳ ଏକ ଯୋଜନା ହୋଇ ରହିଯିବ, କାରଣ ଏବେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆମ ଦେଶ ପାଇଁ ଏହା ଏକ ଲଜ୍ଜାର ବିଷୟ। ଏହା ଆମେ ସମସ୍ତେ ଜାଣିଛେ ଯେ ପରିବେଶ ସ୍ୱଚ୍ଛ ରହିଲେ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିବ, ଆଉ ସବୁ ଜାଣି ମଧ୍ୟ ସ୍ଥିତି ଯଥା ପୂର୍ବಂ ତଥା ପରମ। ପରିସ୍ଥିତି ଏଭଳି ହୋଇଛି, ସ୍ୱଚ୍ଛତା କ୍ଷେତ୍ରରେ ବିଶ୍ୱ ଦରବାରରେ ଭାରତକୁ ନିନ୍ଦିତ ହେବାକୁ ପଡ଼ିଛି। କେତେ ବିଷାକ୍ତ ଏବଂ ଦୁର୍ଗନ୍ଧମୟ ଭାରତର ପାଣି ପବନ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଜେନେଭା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHOର 2016 ରିପୋର୍ଟ ଅନୁସାରେ ବିଷ ବଳୟରେ ଭାରତ। ବିଶ୍ୱର ସବୁଠାରୁ ପ୍ରଦୂଷିତ 20ଟି ସହର ଭିତରେ ଭାରତର 14ଟି ସହର। କାନପୁର ସହର ସବୁଠୁ ଅଧିକ ପ୍ରଦୂଷଣଯୁକ୍ତ, ଦ୍ୱିତୀୟରେ ଫରିଦାବାଦ, ତୃତୀୟରେ ବାରାଣସୀ, ଚତୁର୍ଥରେ ଗୟା, ପଞ୍ଚମରେ ପାଟନା, ଷଷ୍ଠରେ ଦିଲ୍ଲୀ, ସପ୍ତମରେ ଲକ୍ଷ୍ନୌ, ଅଷ୍ଟମରେ ଆଗ୍ରା, ନବମରେ ମୁଜାଫରନଗର, ଦଶମ ସ୍ଥାନରେ ଶ୍ରୀନଗର, ଏକାଦଶତମ ସ୍ଥାନରେ ଗୁରୁଗ୍ରାମ, ଦ୍ୱାଦଶତମ ସ୍ଥାନରେ ଜୟପୁର, ତ୍ରୟୋଦଶତମ ସ୍ଥାନରେ ପଟିଆଲା ଏବଂ ଚତୁର୍ଦ୍ଦଶତମ ସ୍ଥାନରେ ଯୋଧପୁର ସହର ରହିଛି। WHOର ରିପୋର୍ଟ ଅନୁସାରେ 2010ରୁ 14 ଭିତରେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ସାମାନ୍ୟ କମିଥିଲା, କିନ୍ତୁ 2015ରେ ପରିବେଶ ପୁଣି ଥରେ ବିଗିଡ଼ିଥିଲା ଆଉ 2016 ନଭେମ୍ବରରେ ଦିଲ୍ଲୀ ଏକ ପ୍ରଦୂଷିତ ସହରରେ ପରିଣତ ହୋଇଥିଲା। WHO ଦ୍ୱାରା ଜାରି 2016ର ପରିସଂଖ୍ୟାନ ଅନୁଯାୟୀ ପ୍ରଦୂଷଣର ମାନଦଣ୍ଡ ପାର୍ଟିକୁଲେଟ୍ ମେଟର ଅର୍ଥାତ୍ PM10 ଏବଂ PM2.5 ସ୍ତର ଅନୁଯାୟୀ ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ କୁହାଯାଇଛି, ଦିଲ୍ଲୀରେ PM2.5 ବାର୍ଷିକ ହାର ପ୍ରତି କ୍ୟୁବିକ୍ ମିଟରରେ 143 ମାଇକ୍ରୋଗ୍ରାମ, ଯାହା ଜାତୀୟ ମାନଦଣ୍ଡଠାରୁ 3 ଗୁଣ ଅଧିକ। ଦିଲ୍ଲୀରେ PM10 ହାର ପ୍ରତି କ୍ୟୁବିକ୍ ମିଟରରେ 292 ମାଇକ୍ରୋଗ୍ରାମ, ଯାହା ଜାତୀୟ ମାନଦଣ୍ଡଠାରୁ 4.5 ଗୁଣା ଅଧିକ ରହିଛି। ରିପୋର୍ଟରେ ପ୍ରକାଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତି 10 ଜଣରେ 9 ଜଣ ବ୍ୟକ୍ତି ପ୍ରଦୂଷଣଯୁକ୍ତ ପରିବେଶରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଏହାକୁ ନେଇ ଦିଲ୍ଲୀବାସୀଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି।
So personally, I also suffer from dust allergies, and like there are other people like me. So we do face a lot of problems, and generally just for the environment, it's not right.
Pollution की वजह से लाइक ग्लोबल वार्मिंग बढ़ती जा रही है, गर्मी बहुत होती जा रही है, बहुत प्रॉब्लम हो रही है। लाइक पहले के अकॉर्डिंग बहुत गर्मी भी हो रही है।
देखिए, मैं अगर इस पोल्यूशन को अपने normal day to day routine basis पे इसको लिंक करता हूँ तो मेरे को काफ़ी टाइप से प्रॉब्लम आती है, जैसे आंखों की जलन होती है, ठीक है, मुझे हमेशा गॉगल्स पहन के चलना पड़ता है। ये नहीं इसलिए नहीं कि धूप तेज़ है, इसलिए कि भाई वहाँ पे पोल्यूशन बहुत है। दूसरा, अस्थमा से रिलेटेड कुछ प्रॉब्लम्स हैं जो बॉडी से होती हैं, जो कि शायद नहीं होनी चाहिए, लेकिन इस रीज़न की वजह से ये और बढ़ती जा रही है।
ପ୍ରତିଟି ନିଶ୍ୱାସରେ ନିଜ ଫୁସ୍ଫୁସ୍ରେ ବିଷ ଭର୍ତ୍ତି କରି ଚାଲିଛେ। ସବୁ ଜାଣିବି ନା ଆମେ ସଚେତନ ହେଉଛୁ ନା ବ୍ୟବସ୍ଥାକୁ ସୁଧାରି ପାରୁଛୁ।
ଏବେ ସ୍ୱଚ୍ଛତାକୁ ନେଇ ଏଭଳି ଅଭିଯାନ ଆରମ୍ଭ ହୋଇଛି, ଯାହାଦ୍ୱାରା ବାୟୁ ନିଶ୍ୱାସ ନେବା ଯୋଗ୍ୟ ହୋଇପାରିବ। ଗୋଟିଏ ପଟେ ସରକାର ସ୍ୱଚ୍ଛତାକୁ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ସାଧାରଣ ଜନତା ଆଖି ବୁଜି ପରିବେଶ ପ୍ରଦୂଷିତ କରିଚାଲିଛନ୍ତି। ଏକଥା ସ୍ପଷ୍ଟ ଯେ ଯେଉଁ ପର୍ଯ୍ୟନ୍ତ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଖବର ଆସୁଥିବ ଆଉ ଆମେ ସ୍ୱଚ୍ଛତାକୁ ନେଇ ଲଜ୍ଜା ସହି ଚାଲୁଥିବା। Bureau report, news 18 Odia.
ଏବେ ଖବର ଦେଖିବା ଗୁଆହାଟୀରୁ, ଯେଉଁଠି ସ୍ୱଚ୍ଛତାକୁ ନେଇ ଭାରତକୁ ବିଶ୍ୱ ଦରବାରରେ ଲଜ୍ଜା ସହିବାକୁ ପଡୁଛି। ସେଠି ସ୍ୱଚ୍ଛତାର ସିପାହୀ ସାଜି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ସାଧାରଣ ଅଟୋ ଡ୍ରାଇଭର। କଣ ସେମାନେ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଗୁଆହାଟୀରେ ମା ଦୁର୍ଗେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ସଫେଇ ଅଭିଯାନ। ହାତରେ ଝାଡୁ ଧରି କିଛି ଲୋକ ସଫେଇ କରୁଛନ୍ତି ମନ୍ଦିର ପରିସରରେ। ଭ୍ରମରେ ରୁହନ୍ତୁ ନାହିଁ, ଏମାନେ ନା କୌଣସି ପୌର ନିଗମର କର୍ମଚାରୀ ନା ଠିକା ସଫେଇ କର୍ମୀ। ଏମାନେ ସବୁ ହେଉଛନ୍ତି ଅଟୋ ଡ୍ରାଇଭର, ଯେଉଁମାନେ ଶ୍ରଦ୍ଧାଳୁଙ୍କୁ ମାଙ୍କ ମନ୍ଦିରକୁ ନେବାଆଣିବା କରନ୍ତି। ସେମାନେ ଶ୍ରମିକ ଦିବସରେ ଏଭଳି ଏକ ମହତ୍ କାମରେ ନିଜକୁ ନିୟୋଜିତ କରିଥିଲେ। ଶ୍ରମିକ ଦିବସରେ ସବୁ ସଫେଇ କର୍ମଚାରୀ ଛୁଟିରେ ଥିଲେ, ତେଣୁ ସେଦିନ ଅଟୋ ଚାଳକମାନେ ମନ୍ଦିର ପରିସର ସଫେଇ କାର୍ଯ୍ୟ ଦାୟିତ୍ୱ ନେଇଥିଲେ। କିଛି ସଫେଇ ସରଞ୍ଜାମର ଅଭାବ ଥିଲା, ତଥାପି ସ୍ୱଚ୍ଛତାର ସ୍ୱଚ୍ଛ ଚିନ୍ତନ ହିଁ ଏହି ଅଟୋ ଡ୍ରାଇଭରଙ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ଏଭଳି ମହତ୍ କାମ ପାଇଁ ଟାଣି ଆଣିଥିଲା। ସଡ଼କରୁ ମା ଦୁର୍ଗେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ପରିବେଶ ସ୍ୱଚ୍ଛ ରଖିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିବା ଥିଲା ଅଭିଯାନର ଲକ୍ଷ୍ୟ।
जरूरत नहीं, हमारा जैसा आदमी हम 6 लड़का है वो एक साथ काम किया था, सफाई किया था, ऐसे और दूसरा जो भी काम करता है एक साथ काम करो, अच्छा लगता है।
बहुत पुराना मंदिर है, माँ दुर्गेश्वरी मंदिर है, उसको हम साफ करने के लिए सभी लोग आए हैं, सभी ड्राइवर लोग भी आया है।
ପ୍ରକୃତରେ ଏହି ଅଟୋ ଡ୍ରାଇଭରମାନେ ସ୍ୱଚ୍ଛତାର ସିପାହୀ ହୋଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବିନା ଦ୍ୱିଧାରେ ଏହା ଅନୁକରଣୀୟ। Bureau report, news 18 Odia.
ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକୁ ପୁଣି 5 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ପୁଞ୍ଜିଲାଲଙ୍କୁ ରାୟପୁର ସହ ସେ ଯାଇଥିବା ବିଭିନ୍ନ ସ୍ଥାନକୁ ନେଇ ତଥ୍ୟ ପ୍ରମାଣ ସଂଗ୍ରହ କରିବ ଏସ୍ଆଇଟି। ଆବଶ୍ୟକ ସ୍ଥଳେ ପୁଞ୍ଜିଲାଲ ତଦନ୍ତକାରୀ ଟିମ୍ ଆଗରେ ଡେମୋ ଦେଖାଇବେ। ଜେରା ସମୟରେ ତଦନ୍ତକାରୀ ଅଧିକାରୀଙ୍କ ସହ ଉପସ୍ଥିତ ରହିବେ ସାଇବର ଏକ୍ସପର୍ଟ।
ସଂଯୁକ୍ତା ସାହୁ ଓ ତାଙ୍କ ପରିବାରକୁ ଉଡ଼େଇ ଦେବା ପାଇଁ କେମିତି ମର୍ଡର ପ୍ଲଟ୍ ତିଆରି କରିଥିଲେ ପୁଞ୍ଜିଲାଲ, ଘରେ କେମିତି ତିଆରି କରିଥିଲେ ବୋମା, କେମିତି ଟ୍ରେନରେ ନେଇ ରାୟପୁର ଯାଇଥିଲେ ପୁଞ୍ଜିଲାଲ, କେମିତି ଅଟୋ ଡ୍ରାଇଭରଙ୍କ ଜରିଆରେ କୋରିଅରରୁ ପାର୍ସଲ ପଠାଇଥିଲେ ସେ, ଏସବୁ ଟିକନିକ ତଥ୍ୟ ଜାଣିବା ପାଇଁ ଦ୍ୱିତୀୟ ଥର ପାଇଁ ପୁଞ୍ଜିଲାଲଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତଦନ୍ତକାରୀ ଟିମ୍ ଏକୁଟିଆ ନୁହେଁ, ବରଂ ପୁଞ୍ଜିଲାଲଙ୍କୁ ସାଙ୍ଗରେ ନେଇ ଏସବୁ ଜାଗାକୁ ଯିବ। ପୁଞ୍ଜିଲାଲଙ୍କୁ ରାୟପୁର ସହିତ ପାଟନାଗଡ଼ ଜ୍ୟୋତି ବିକାଶ କଲେଜ, କଣ୍ଟାବାଞ୍ଜି ଷ୍ଟେସନ ନେଇ ତଥ୍ୟ ପ୍ରମାଣ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ। ଏସବୁ ସ୍ଥାନରେ ପୁଞ୍ଜିଲାଲ ଡେମୋ ଦେଖାଇବେ। ତଥ୍ୟ ପ୍ରମାଣ ହାସଲ କରିବା ପାଇଁ ଭିଡିଓ ରେକର୍ଡିଂ କରାଯିବ।
ତାଙ୍କୁ ଆଜି ପ୍ରଡ୍ୟୁସ୍ କଲେ ଆମ କ୍ରାଇମବ୍ରାଞ୍ଚ ଟିମ୍। ଆଜି ପୁଣି ଆମର କ୍ରାଇମବ୍ରାଞ୍ଚ ଟିମ୍ଟା 8 ଦିନ ରିମାଣ୍ଡରେ ମାଗିଥିଲେ, କିନ୍ତୁ ମାନ୍ୟବର ଅଦାଲତ ସେଇଟା 5 ଦିନ ପୁଣି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ। ଅଟୋ ଡ୍ରାଇଭର ମିଳିନାହିଁ, ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ।
ପ୍ରଥମ ଦଫାରେ ପୁଞ୍ଜିଲାଲଙ୍କୁ 6 ଦିନ ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ସବୁ ଦୋଷ ମାନିଯାଇଛନ୍ତି ପୁଞ୍ଜିଲାଲ। କିନ୍ତୁ ଯେଉଁ ସବୁ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତାହାକୁ ସହଜରେ ଗ୍ରହଣ କରିପାରୁନାହିଁ। ପୁଞ୍ଜିଲାଲ ଏକୁଟିଆ ନା ଆଉ କେହି ବି ଏହି ଅପରାଧରେ ସାମିଲ? କଣ ବାଣ କିଣି ବୋମା ତିଆରି କରିଥିଲେ ନା କାହାଠାରୁ ବିସ୍ଫୋରକ ଆଣିଥିଲେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଜେରା କରିବାକୁ ଥିବାବେଳେ ଉପସ୍ଥିତ ରହିବେ ସାଇବର ଏକ୍ସପର୍ଟ। ଇଣ୍ଟରନେଟ୍ରୁ ବୋମା ତିଆରି କରିବା କୌଶଳ ଶିଖିବା ପରେ ଡିଲିଟ୍, ତଦନ୍ତକୁ ବାଟବଣା କରିବା ପାଇଁ ଲାପଟପ୍ରେ ଚିଠି ଟାଇପ୍ କରି ପରେ ଏହାକୁ ଡିଲିଟ୍ କରିଦେବା, ଚିଠିକୁ ପେନ୍ଡ୍ରାଇଭ୍ରେ କପି କରି ପ୍ରିଣ୍ଟ ଆଉଟ୍ ବାହାର କରି ପରେ ପେନ୍ଡ୍ରାଇଭ୍ରୁ ଡିଲିଟ୍ କରିଦେବା, ଜେରା ବେଳେ ଏସବୁ ତଥ୍ୟକୁ ତର୍ଜମା କରିବ ସାଇବର ଏକ୍ସପର୍ଟ। ସେପଟେ ରାୟପୁର କୋରିଅର ସଂସ୍ଥାକୁ ପୁଞ୍ଜିଲାଲ ପ୍ରଥମେ ଯାଇଥିବାରୁ ସେଠାକାର ସିସିଟିଭି ହାର୍ଡଡିସ୍କର ଡାଟା ରିଟ୍ରିଭ୍ ପାଇଁ ଇସ୍ରାଏଲକୁ ପଠାଯିବା ଲାଗି କୋର୍ଟଙ୍କ ଅନୁମତି ଲୋଡ଼ିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚାହୁଁଛି ଯେ ପୁଞ୍ଜିଲାଲ ଯାହା କହୁଛି ସେ ସତ ନା ମିଛ କହୁଛି। ପୁଞ୍ଜିଲାଲ ଯାହା ସବୁ କହୁଛି ତାକୁ ଯଦି ଗ୍ରହଣ ସେଇ ତାକୁ ଭିତ୍ତି କରି ଯଦି ଚାର୍ଜସିଟ୍ ଦିଆଯାଏ, ହୁଏତ ପୁଞ୍ଜିଲାଲ ଖଲାସ ହେଇଯାଇପାରେ। ତେଣୁ ସେ ଚେନ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ହୁଏତ ଇନଭେଷ୍ଟିଗେସନ ମାନେ ତାକୁ ନେଇଛନ୍ତି ସେକେଣ୍ଡ ଟାଇମ୍ ରିମାଣ୍ଡରେ ଫର୍ଦର ଇଣ୍ଟରୋଗେସନ କରିବା ପାଇଁ।
ଆମେ ତ ଜାମିନ ପାଇଁ ନିଶ୍ଚୟ ଆବେଦନ କରିବୁ। ତାପରେ ଦେଖାଯିବ କ'ଣ ହେଉଛି ଆଗକୁ ଯାଇକି, କେମିତି କ'ଣ ତା କ'ଣ ଏଭିଡେନ୍ସ ଅଛି, କ'ଣ ସେମାନେ ଦେଉଛନ୍ତି। ଏବେ ତ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ପ୍ରୋଗ୍ରେସରେ ଅଛି।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ପୁଞ୍ଜିଲାଲଙ୍କଠାରୁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବ କି କ୍ରାଇମବ୍ରାଞ୍ଚ? ପୁଞ୍ଜିଲାଲର ଅପରାଧ କୋର୍ଟରେ ପ୍ରମାଣିତ ହୋଇପାରିବ ତ? ପୁଞ୍ଜିଲାଲ ଯେଉଁ ଅଟୋରେ ଯାଇଥିଲେ, ଏକମାତ୍ର ସାକ୍ଷୀ ଅଟୋ ଚାଳକକୁ ଠାବ କରିବା ପାଇଁ ପୁଞ୍ଜିଲାଲଙ୍କୁ ସାଙ୍ଗରେ ନେଇ ରାୟପୁରରେ ଛାନଭିନ କରିବ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ସରକାରୀ ଭାଷା ଆଇନ ବିଧାନସଭାରେ ପାରିତ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଅଲଗା ଭାଷାରେ ନାମ ଫଳକ ଲେଖାଯାଇଛି, ମାସକ ଭିତରେ ତାକୁ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବ୍ୟବସାୟୀ ସଂଘ ଏବଂ ପ୍ରତିଷ୍ଠାନଗୁଡ଼ିକୁ ସଚେତନ କରାଇବା ନେଇ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଆଲୋଚନା କରିବେ। ତେବେ ବ୍ୟବସାୟୀଙ୍କ ଆଶଙ୍କା ହେଲା, ନାମଫଳକର ରୂପରେଖ ସମ୍ପର୍କରେ ମଧ୍ୟ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବା କଥା।
ସରକାରୀ ହେଉ କି ବେସରକାରୀ ସଂସ୍ଥାନ ବା ବ୍ୟବସାୟିକ ପ୍ରତିଷ୍ଠାନ, ନାମଫଳକ ଲେଖାଯିବ ଓଡ଼ିଆରେ। ଇଂରାଜୀ କିମ୍ବା ହିନ୍ଦୀରେ ନାମଫଳକ ଲେଖାଯାଇପାରେ, କିନ୍ତୁ ସବା ଉପରେ ରହିବ ଓଡ଼ିଆ। ଏଥିରେ ଖିଲାପ ହେଲେ ଦେବାକୁ ପଡ଼ିବ ଜୋରିମାନା। ବିଧାନସଭାରେ ଓଡ଼ିଆ ସରକାରୀ ଭାଷା ଆଇନ ସଂଶୋଧନ ବିଲ୍ ପାରିତ ହେବା ପରେ ଏ ଆଇନ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର ସ୍ୱଚ୍ଛ ଏବଂ ତ୍ୱରିତ ପ୍ରଣୟନକୁ ନେଇ ମଧ୍ୟ ସନ୍ଦେହ କରିଛନ୍ତି। ତେବେ ନାମଫଳକ କିଭଳି ଲେଖାଯିବ ଏବଂ କେଉଁ ଆକାରର ଅକ୍ଷର ରହିବ ତାହା ମଧ୍ୟ ଗାଇଡଲାଇନରେ ରହିବା ଦରକାର ବୋଲି କିଛି ଦୋକାନୀ ମତ ରଖିଛନ୍ତି।
ସମସ୍ତଙ୍କର ସହାୟତା ଏଥିରେ ଆବଶ୍ୟକତା ଅଛି। ଯେଉଁମାନେ ନିୟମ କରିଛନ୍ତି ସେମାନଙ୍କର ସହାୟତା ଅଛି, ଯେଉଁମାନେ ପାଳିବେ ସେମାନଙ୍କର ମଧ୍ୟ ସହାୟତା ଅଛି। ଦୁଇ ଜଣଙ୍କର ସହାୟତାରେ ସମ୍ପୂର୍ଣ୍ଣ ଆମେ ଉପଲବ୍ଧ ହେବା। ଆମେ ଯେହେତୁ ଓଡ଼ିଶାବାସୀ, କଳିଙ୍ଗର ସନ୍ତାନ, ଆମେ ଓଡ଼ିଶାରେ ଓଡ଼ିଆରେ ଲେଖାପଢ଼ା କଲେ ଆମ ପାଇଁ ସୁବିଧା ହେବ।
ନିଜ ଲାଙ୍ଗୁଏଜଟାକୁ ସମସ୍ତେ ଦେଖୁଛନ୍ତି ସବୁ ଜାଗାରେ, ଆମେ ବି ଦେଖିବା ଦରକାର। କିନ୍ତୁ ଏଇ ଜିନିଷଟା ହେଲାଣି 10 ବର୍ଷ ହେଲାଣି ନିୟମ, ଆମେ ବି ପାଳନ କରୁଛୁ, କିନ୍ତୁ ଏଇଟାକୁ ଟିକେ ସ୍ପେସିଫିକ୍ କଲେ, ଟିକେ ମାନେ ଫୋକସ୍ କଲେ ଟିକେ ଭଲ ହୁଅନ୍ତା। ମାନେ ଯେମିତିକି ଏଇ ସାଇଜ୍ର ଆପଣ ଲେଖିବେ, ଏତିକି ସାଇଜ୍ ଦୋକାନ ମାନେ ଏତିକି ଲେଖିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍ ଦେବେ କି ଗୋଟେ ଲିମିଟ୍ ଦେବେ ଯେ ଏଇ ଟାଇମ୍ ଭିତରେ ଆପଣ ଯାହାହେଲେ ବି ଇଏ କରିବେ। ଏସବୁ ଜିନିଷ ଟିକେ ହେଲେ ଭଲ ହେବ। ଇମ୍ପ୍ଲିମେଣ୍ଟେସନ୍ଟା ମେନ୍ ହେଉଛି, କାର୍ଯ୍ୟକାରୀ କରିବା ଦରକାର।
ଯଦିଓ ଆଜି ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ବା ପ୍ରୋତ୍ସାହନ ଦେବାକୁ ଇଏ କରିଛନ୍ତି, ଘୋଷଣା କରିଛନ୍ତି, ଆମେ ତାକୁ ବିରୋଧ କରୁନୁ, ଆମେ ସ୍ୱାଗତ କରୁଛୁ। ସେଇଟା ବି ଆମର ଦାବି ଥିଲା। ନାମକୁ ମାତ୍ର ଏ ଦଣ୍ଡବିଧାନ ରହିଯିବ। ଯେମିତି ବର୍ଷେ 8 ମାସ ପରେ ଦେଖିଲ କିଛି ହେଲା ନାହିଁ, ଇଏ ବି ଆଉ 6 ମାସ ପରେ ଦେଖିବ, ଇଏ ସବୁ କଥାରେ କଥାରେ ରହିଯିବ। ଲୋକଙ୍କୁ କାଲି ଗୋଟେ ଧୂଆଁ ବାଣ ସୃଷ୍ଟି କରାଯାଉଛି।
ଭାଷା ଆଇନ କଡ଼ାକଡ଼ି ପାଳନ କରିବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ତତ୍ପରତା। ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ତାଙ୍କ ପାଖକୁ ଓଡ଼ିଆରେ ଫାଇଲ୍ ନ ଆସିଲେ ସେ ଦସ୍ତଖତ କରିବେନି। ଶ୍ରମ ମନ୍ତ୍ରୀ କହିଛନ୍ତି, ଓଡ଼ିଆରେ ବାଣିଜ୍ୟିକ ପ୍ରତିଷ୍ଠାନର ନାମଫଳକ ଲେଖା ନଗଲେ ସର୍ବନିମ୍ନ 1000 ଟଙ୍କାରୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ବ୍ୟବସାୟୀ ସଂଘ ଏବଂ ପ୍ରତିଷ୍ଠାନ ମାଲିକଙ୍କ ସହିତ ଆଲୋଚନା କରି ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଯେବେଠୁ ଆପଣଙ୍କର ଲାଗୁ ହେଲା ସେବେଠୁ କାର୍ଯ୍ୟକାରୀ ହେଲା ବୋଲି ଧରି ନିଅନ୍ତୁ। ମୁଁ ବି ବର୍ତ୍ତମାନ ଦେଖିବି, ଯଦି କୌଣସି ଫାଇଲ୍ ଓଡ଼ିଆରେ ଲେଖା ହେଇକି ଆସିନଥିବ ସେ ଫାଇଲ୍କୁ ଫେରେଇ ଦେବି। ଓଡ଼ିଆ ଲେଖିକି ଆଣିଲା ପରେ ଆମେ ସନ୍ତକ କରିବୁ।
ଜିଲ୍ଲାପାଳମାନେ ପ୍ରତ୍ୟେକ ମାର୍ଚେଣ୍ଟ ଆସୋସିଏସନ୍, କିରାଣା ବ୍ୟବସାୟୀ ସଂଘ, ଆମର କପଡ଼ା ବ୍ୟବସାୟୀ ସମସ୍ତଙ୍କୁ ଡାକିକିରି ଏହାର ସଚେତନତା, ବ୍ୟାପକ ସଚେତନତା କରାଯାଉଛି। ଏଇ କିଛି ଦିନ ଭିତରେ ମାନେ ହାରାହାରି 50,000 ଆମ ଯାହା ନଜରକୁ ଆସିଛି ଗୋଟେ ପରିସଂଖ୍ୟାନରୁ 50,000 ପ୍ରତିଷ୍ଠାନ ଦୋକାନ ମାନେ ତାଙ୍କର ଓଡ଼ିଆ ଭାଷାରେ ନାମଫଳକ ଲେଖି ସାରିଛନ୍ତି।
ଓଡ଼ିଆରେ ନାମଫଳକ ବଦଳାଇବାକୁ ମାସକର ମହଲତ ଦିଆଯାଇଛି। କେବଳ ବାଣିଜ୍ୟ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ, ସବୁ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ଭାଷା ଆଇନ ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନିରୁପମା ବେହେରା ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଲିଓନାର୍ଡୋ ଦା ଭିନ୍ସିଙ୍କ ଠାରୁ ଏମ୍ଏଫ୍ ହୁସେନଙ୍କ ଯାଏ ଏସବୁ ବିଶ୍ୱ ପ୍ରସିଦ୍ଧ ଚିତ୍ରକରଙ୍କ ନାଁ ଆପଣ ଶୁଣିଥିବେ। ଏମାନଙ୍କ ଚମତ୍କାର କଳା ଦେଖି ବି ଥିବେ।
କିନ୍ତୁ ଆମ ଦେଶରେ ବି ଅଛନ୍ତି ଏମିତି ଜଣେ ବିଶ୍ୱ ପ୍ରସିଦ୍ଧ ଚିତ୍ରକର। ତେବେ ଭିନ୍ନ କଥା ହେଲା, ଏ ଚିତ୍ରକର ରଙ୍ଗ ତୁଳି ସାହାଯ୍ୟରେ କାନଭାସରେ ଚିତ୍ର ଆଙ୍କନ୍ତି ନାହିଁ, ବରଂ ସିଲେଇ ମେସିନ୍ ଏବଂ ସୂତାରେ ଦେଖାନ୍ତି କରିସ୍ମା। ସବୁଠାରୁ ବଡ଼ କଥା ହେଲା, ଭାରତରେ ଚିତ୍ରକରଙ୍କ ଭଳି ସାରା ବିଶ୍ୱରେ ଆଉ କେହି ନାହାନ୍ତି। ଚାଲନ୍ତୁ ଦେଖିବା ପଞ୍ଜାବ ପଟିଆଲାର ଅରୁଣ ବଜାଜଙ୍କ ଅଦ୍ଭୁତ କଳାର କିଛି ଦୃଶ୍ୟ।
ପଞ୍ଜାବ ପଟିଆଲାର ଦର୍ଜି ବଜାର, ଯେଉଁଠି ରହିଛି ଜଣେ ଦର୍ଜିଙ୍କ ଦୋକାନ। ଆଉ ସେଠାରେ ଦେଖିବାକୁ ମିଳେ ଜଣେ ଦର୍ଜିଙ୍କର ସୁନ୍ଦର ଚିତ୍ର। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଦର୍ଜିଙ୍କ ପାଖରେ ଚିତ୍ର? ସେ ଯାହା ବି ହେଉ, ଯିଏ ଏ କଳାକାରୀ ଦେଖାଉଛନ୍ତି ତାଙ୍କର କଳା ତ ଅଦ୍ୱିତୀୟ। କଲରିଂ ଓ ସେଡିଂର ତ ଜବାବ ନାହିଁ, ଲାଗୁଛି ପୁରା ଜୀବନ୍ତ ଚିତ୍ର। କିନ୍ତୁ ଏ ଚିତ୍ରର ଯାଦୁ କାନଭାସ, ବ୍ରଶ ଆଉ ରଙ୍ଗର ନୁହେଁ, ବରଂ କରାଯାଇଛି ସିଲେଇ ମେସିନରେ। ଆଉ ଏ ଅଦ୍ଭୁତ ଚିତ୍ରକୁ କରିବା ଲୋକ ହେଉଛନ୍ତି ଅରୁଣ ବଜାଜ, ଯିଏ ହେଉଛନ୍ତି ବିଶ୍ୱର ଜଣେ ମାତ୍ର ସିଲେଇ ମେସିନ୍ ଆର୍ଟିଷ୍ଟ। ନିଜ ସିଲେଇ ମେସିନ୍ ଓ କଳାତ୍ମକ ଚିନ୍ତାଧାରା ଫଳରେ ଅରୁଣ ବଜାଜ ଏମିତି କରିସ୍ମା କଲେ, ଯାହା ଦେଖିବା ଲୋକଙ୍କୁ ଦେଲା ଜୋରଦାର ଝଟକା। ସେ ସିଲେଇ ମେସିନ୍ ସାହାଯ୍ୟରେ ତିଆରି କରିବାକୁ ଲାଗିଲେ ଗୋଟିଏ ପରେ ଗୋଟିଏ ମାଷ୍ଟରପିସ୍। ତେବେ ପ୍ରଶ୍ନ ହେଲା, କେମିତି ଅରୁଣଙ୍କ ମନକୁ ଆସିଲା ଏମିତି ଚିନ୍ତାଧାରା?
गुरु नानक देव जी का ख्वाब आया कि मैं ख्वाब में उनका पोर्ट्रेट बना रहा हूँ सिलाई मशीन से। जब मैं उसको बनाता बनाता जब मैं उठा, मैंने कहा ये पॉसिबल है, ये सिलाई मशीन से पोर्ट्रेट बन सकता है। तो मैंने उसको सोचा कि कोशिश क्यों ना की जाए। मेरे सामने गुरु नानक देव जी का एक फोटो लगा हुआ था, वो मैंने फोटो उतारा, उसका ट्रेस बनाया और उसको कपड़े के ऊपर छाप के बनाने लग गया। 1 वीक लगा और वो पिक्चर मैंने बना के तैयार कर दी।
ଗୋଟିଏ ସ୍ୱପ୍ନକୁ ପ୍ରଥମ ପ୍ରଚେଷ୍ଟାରେ ହିଁ ବିସ୍ମୟକର ରୂପ ଦେଇଛନ୍ତି ଅରୁଣ ବଜାଜ। ଆଉ ଏମିତି ଏକ ମାଷ୍ଟରପିସ୍ ତିଆରି କରିବାରେ ଜଟିଳତା ବି ଠିକ୍ ସେମିତି ହିଁ ଆସିଥିବ।
कोई बंदा पेंटिंग करता है तो ब्रशों के साथ उसका शेड मिला देता है। जब हम थ्रेड कोई चेंज करते हैं, लाइट ग्रे, डार्क ग्रे, उससे डार्क, उससे डार्क, जब इसको चलाते हैं तो ये एक के ऊपर एक आ जाता है, वो उसके अंदर नहीं जाता। उसको डिटेलिंग में देने के लिए मेरे को काफी टाइम लगा।
ଏ ସିଲେଇ ମେସିନ୍ର ଯାଦୁଗର ଆହୁରି ଅନେକ ଆଶ୍ଚର୍ଯ୍ୟଜନକ ମାଷ୍ଟରପିସ୍ ସବୁ ତିଆରି କରିଛନ୍ତି, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଏ ଚିତ୍ର। ଇଏ ସିଲେଇ ମେସିନ୍ରେ ନିର୍ମିତ ବିଶ୍ୱର ସବୁଠାରୁ ଲମ୍ବା ସୂତାର ଚିତ୍ର, ଯାହାକୁ ପ୍ରସ୍ତୁତ କରିବାକୁ ଲାଗିଛି ପୁରା 3 ବର୍ଷ। ଆଉ ଏ ଚିତ୍ର ନାଁରେ ରହିଛି 5ଟି ବିଶ୍ୱ ରେକର୍ଡ। ଏବେ ଆସନ୍ତୁ ଶୁଣିବା ଅରୁଣ ବଜାଜଙ୍କ ଏ କଳାକାରୀ ବାବଦରେ କ'ଣ କହୁଛନ୍ତି ତାଙ୍କ ପତ୍ନୀ।
ਉਹਨਾਂ ਦੀਆਂ ਇੰਟਰਵਿਊਜ਼ ਦੇਖਣੀਆਂ ਟੀਵੀ ਤੇ, ਚੈਨਲ ਤੇ ਆਉਂਦੇ ਆ ਜਦੋਂ, ਤੇ ਸਾਨੂੰ ਬਹੁਤ ਅੱਛਾ ਲੱਗਦਾ ਹੈ।
ଅରୁଣ ବଜାଜ, ବୟସ 34, ବିଶ୍ୱର ଜଣେ ମାତ୍ର ସିଲେଇ ମେସିନ୍ ଚିତ୍ରକର, 5ଟି ବିଶ୍ୱ ରେକର୍ଡର ଅଧିକାରୀ। ଅରୁଣ ବଜାଜ ପ୍ରଥମ ଥର ପାଇଁ ଏହି ବୃଦ୍ଧ ଲୋକର ଚିତ୍ରଟିକୁ ବିକ୍ରି କରିଥିଲେ, ଯାହାର ମୂଲ୍ୟ ଥିଲା 80,000 ଟଙ୍କା। ଏହାପରେ ତାଙ୍କର ଚିତ୍ରଗୁଡ଼ିକୁ 60,000 ଟଙ୍କାରୁ 3,20,000 ଯାଏଁ ମୂଲ୍ୟ ମିଳେ। କଥାରେ ଅଛି, କିଛି କରିବାକୁ ଦୃଢ଼ ସଂକଳ୍ପ କରିନେଲେ କିଛି ବି ଅସମ୍ଭବ ନୁହେଁ। ଜଣେ ସାଧାରଣ ଦର୍ଜିରୁ ଅସାଧାରଣ ଚିତ୍ରକର ହେବାର ଅରୁଣ ବଜାଜଙ୍କ ଏ କାହାଣୀ ଏହାର ଜ୍ୱଳନ୍ତ ଉଦାହରଣ। Bureau report, news 18 Odia.
ବଡ଼ ନଦୀ ପାଇଁ ବଡ଼ ଚିନ୍ତା। ମହାନଦୀକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ସେପଟେ କଂଗ୍ରେସ କହିଛି, ପାଣିକୁ ନେଇ ପ୍ରଥମେ ଟାଣପଣ ଦେଖାଉଥିବା ବିଜେଡି ଏବେ ନାଟକ କରୁଛି। ସେହିପରି ବିଜେପି କହିଛି, ପାଣିକୁ ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ଶାସକ ଦଳ।
ମହାନଦୀ ପାଇଁ ମହାଲଢ଼େଇ। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଲଢ଼େଇ କରିବ ବିଜେଡି। ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ ଏବଂ ଓଡ଼ିଶାରେ ମହାନଦୀକୁ ଶୁଖାଇବା ଲାଗି ଷଡ଼ଯନ୍ତ୍ର କରୁଛି ଛତିଶଗଡ଼। ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ଆକ୍ସନ ପ୍ଲାନ୍ ଘୋଷଣା କରିଛି ଶାସକ ଦଳ। ସେଥିପାଇଁ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି।
ଏପ୍ରିଲ ସୁଦ୍ଧା 30% ଜଳସ୍ରୋତ ପ୍ରଭାବିତ ହୋଇଛି। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ତେଣୁ 15 ଜିଲ୍ଲାରେ ଲୋକଙ୍କୁ ପାଣି ପାଇଁ ଲଢ଼େଇରେ ସାମିଲ କରିବ ଶାସକ ଦଳ। 1500 କିଲୋମିଟର ଅତିକ୍ରମ କରି ଜନଜାଗରଣ ଯାତ୍ରା ପାରାଦୀପରେ ଶେଷ ହେବ। ଏଥିରେ ସାମିଲ ହେବେ ବିଜେଡି ନେତା, କର୍ମୀ ଓ ସାଧାରଣ ନାଗରିକ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ଏପଟେ କଂଗ୍ରେସ କହିଛି ମହାନଦୀର ଅବସ୍ଥା ପାଇଁ ବିଜେଡି ପ୍ରଥମେ ଦୋଷୀ। 2006ରୁ 2015 ପର୍ଯ୍ୟନ୍ତ ସରକାର କହୁଥିଲେ ଉପର ମୁଣ୍ଡରେ 100 ବ୍ୟାରେଜ ହେଲେ ବି କୌଣସି ଅସୁବିଧା ନାହିଁ, ହେଲେ ଏବେ ନାଟକ କରୁଛନ୍ତି। ଉଭୟ ବିଜେଡି ଓ ବିଜେପି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କଂଗ୍ରେସ ବି ମହାନଦୀ ପାଇଁ ଲଢ଼େଇ କରିବ। ଆସନ୍ତା 4 ତାରିଖରେ ସମ୍ବଲପୁରରେ ସଚେତନ ନାଗରିକମାନଙ୍କ ପକ୍ଷରୁ ସର୍ବଦଳୀୟ ବୈଠକରେ ଦଳ ସାମିଲ ହେବ। ସେପଟେ ବିଜେପି କହିଛି ମହାନଦୀ ପାଇଁ ବିଜେଡି ଓ କଂଗ୍ରେସ ସମାନ ଭାବେ ଦାୟୀ। ମହାନଦୀର ପାଣି ସମୁଦ୍ରକୁ ଚାଲିଯାଉଛି, ହେଲେ ପାଣି ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ବିଜେଡି।
2006 ମସିହାଠୁ ସେ କାମ ଆରମ୍ଭ କରିଦେଲେଣି ଜୋରଦାର। 2015 ପର୍ଯ୍ୟନ୍ତ ସେ କହୁଛନ୍ତି ଏମିତିଆ 100ଟା ହେଲେ ବି ଆମର କିଛି ଆପତ୍ତି ନାହିଁ, ଓଡ଼ିଶା କିଛି କ୍ଷତି ହେବ ନାହିଁ। ଶୋଇଥିଲେ, ଶୋଇକି ରହିଲେ। ତାପରେ ଏଇନା କୁମ୍ଭୀର କାନ୍ଦଣା ବିଳିବିଳେଇଲେ କ'ଣ ଲାଭ ହେବ?
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହଉ ଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।
ଶୁଖିଗଲାଣି ଓଡ଼ିଶା ପଟ ମହାନଦୀ, ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ସମସ୍ତେ ତତ୍ପର। 2019 ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ ହେଲାଣି ସଜବାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ସ୍ମାର୍ଟ ସିଟିରେ ଆରମ୍ଭ ହେବ ସ୍ମାର୍ଟ ସାଇକେଲ ପରିବହନ ସେବା। ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଭୁବନେଶ୍ୱରରେ ସାଇକେଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଆରମ୍ଭ କରିବ ବିଏମ୍ସି। ପ୍ରଥମ ଅଧଘଣ୍ଟା ପାଇଁ ଦେବାକୁ ପଡ଼ିବନି ଭଡ଼ା। ସାଇକେଲରେ ଲାଗିବ ଜିପିଏସ୍, ମୋବାଇଲ ଆପ୍ସରେ ସେବା ହେବ ଉପଲବ୍ଧ। ସ୍ମାର୍ଟ ସାଇକେଲ ଦ୍ୱାରା ଯାତ୍ରୀ କମ୍ ସମୟରେ ଆଉ ଶସ୍ତାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ଅଟୋ କି ସିଟି ବସ୍ ନୁହେଁ, ଆଗକୁ ସାଇକେଲ ହେବ ସ୍ମାର୍ଟ ସିଟିର ପ୍ରମୁଖ ପରିବହନର ମାଧ୍ୟମ। ମାନେ ସହର ଭିତରେ ଯାତ୍ରୀମାନେ ପଏଣ୍ଟ ଟୁ ପଏଣ୍ଟ ଯିବେ ସାଇକେଲରେ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ସାଇକେଲ ପରିବହନ ସେବା। ଦେଶର ପ୍ରଥମ ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରରେ ଏ ବ୍ୟବସ୍ଥା ଲାଗୁ ହେବ। ସାଇକେଲ ଯୋଗାଇଦେବ ବିଏମ୍ସି। ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦର ରାସ୍ତାରୁ ଆପୋଲୋ ହସ୍ପିଟାଲ, ବିଦ୍ୟୁତ ମାର୍ଗରୁ କିଟ୍ ଛକ ଏବଂ ଜନପଥରେ ଗଡ଼ିବ ସାଇକେଲ। ପ୍ରଥମ ଅଧଘଣ୍ଟାରେ ଯାତ୍ରା ମାଗଣା, ତାପରେ ଦେବାକୁ ପଡ଼ିବ ଭଡ଼ା। ସାଇକେଲରେ ରହିବ ଜିପିଏସ୍, ମୋବାଇଲ ଆପ୍ସରେ ଉପଲବ୍ଧ ହେବ ସାଇକେଲ ପରିବହନ ସେବା। ବିଏମ୍ସି କମିଶନର କହିଛନ୍ତି, ଏଥିପାଇଁ ସହର ଭିତରେ ତିଆରି ହେବ ସ୍ୱତନ୍ତ୍ର ଟ୍ରାକ୍। ସାଇକେଲ ଚାଲିଲେ କମିଯିବ ଯାନବାହନ ଆଉ ଢେର କମିଯିବ ପ୍ରଦୂଷଣ।
ସାଇକେଲ और ପବ୍ଲିକ ଟ୍ରାନ୍ସପୋର୍ଟ, ଏ ଦୁଇଟା ଜିନିଷରେ ଯେତେ ଆମେ ଇନଭେଷ୍ଟମେଣ୍ଟ କରିପାରିବା, ଯେତେ ପ୍ରମୋଟ କରିପାରିବା, ସେତିକି ଆମର ପଲ୍ୟୁସନ୍ ବି କମିବ, ସେତିକି ଟ୍ରାଫିକ୍ କଞ୍ଜେସନ୍ସ ବି କମିବ। ସେଇଟା ସବୁର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ରହିଛି। ଆମର ଆଶା ଅଛି ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ GPS ହେବ।
ଯେଉଁ ହାରରେ ବଢୁଛି ଭୁବନେଶ୍ୱରର ଲୋକ ସଂଖ୍ୟା, କୋଠାବାଡ଼ି ଆଉ ଚାଲୁଛି ଗାଡ଼ି ମଟର, ଆଗକୁ ବାୟୁ ପ୍ରଦୂଷଣ ସ୍ମାର୍ଟ ସିଟି ପାଇଁ ହେବ ବିରାଟ ସମସ୍ୟା। ତାକୁ ନଜରରେ ରଖି ସାଇକେଲ ପରିବହନ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବା ସହିତ ଟ୍ରାଫିକ୍ ଝାମେଲା ବି ରହିବନି।
ବର୍ତ୍ତମାନ ଯେଉଁ କନସେପ୍ଟ କୁହାଯାଉଛି ବାଇସାଇକେଲ ସେୟାରିଂ, ସେଥିରେ ମୋ ରିସ୍କ ନାହିଁ ଯେ ସାଇକେଲ ଚୋରି ହେଲା କି ନହେଲା, ମୁଁ ସେଠି ଡକିଂ କରିଦେଲେ। କିନ୍ତୁ ଜିନିଷ ହେଉଛି ମୁଁ ଯେତିକି ସମୟ ୟୁଜ୍ କରିବି ସେଟା ବଡ଼ ଫ୍ୟାକ୍ଟର ଦେଖିବାର ଅଛି। ଭୁବନେଶ୍ୱରରେ ଆମର ଟେମ୍ପରେଚର ପ୍ରାୟ 40 ଡିଗ୍ରୀ ଉପରେ ପ୍ରାୟ ସବୁବେଳେ ରହୁଛି, 35-40 ସବୁବେଳେ ରହୁଛି। ଏଇ ପିରିୟଡ଼ରେ ମାନେ ଆମେ ଯେଉଁ ୟୁରୋପିଆନ କନସେପ୍ଟକୁ ଆପ୍ଲିକେବଲ କରୁଛେ, ଆମ ୱେଦରଟା କେତେଟା ସୁଟ୍ କରିବ ସେଇଟା ଓନ୍ଲି ୱାନ୍ସ ଇମ୍ପ୍ଲିମେଣ୍ଟ ହେଲା ପରେ ଦେଖିବାକୁ ପଡ଼ିବ ଲୋକ କେତେ ଆକ୍ସେପ୍ଟେବଲ କରୁଛନ୍ତି।
ସର୍ଟ ରୁଟ୍ ପାଇଁ ସାଇକେଲ ହେବ ଲୋକଙ୍କ ପ୍ରଥମ ପସନ୍ଦ। ତାଛଡ଼ା ଅନ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ତୁଳନାରେ ସାଇକେଲ ଅପେକ୍ଷାକୃତ ଶସ୍ତା ହେବ ଆଉ ଲୋକେ ସଅଳ ପହଞ୍ଚିବେ ଗନ୍ତବ୍ୟସ୍ଥଳରେ। ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସାଇକେଲ ପରିବହନ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ଆଶା ରହିଛି ଯେ ଲୋକେ ଅଧିକରୁ ଅଧିକ ସର୍ଟ ରୁଟ୍ ପାଇଁ ସାଇକେଲ ବ୍ୟବହାର କରିବେ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।